ହ୍ୟାଲୋ ପିଲାମାନେ, ଏଜୁକେସନ୍ ନୋଟ୍ସକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆପଣ ସିକ୍ସ ସେମିଷ୍ଟାରର ସେକେଣ୍ଡ ପେପର୍ ଯେଉଁଟା କୋର୍ 14 ଦେଇକି ଆସିଥିବେ। ତ ଚାଲନ୍ତୁ ଦେଖିବା ଆଜି ମଧ୍ୟ କେଉଁ ଟାଇପ୍ର କୋଶ୍ଚିନ୍ ପକେଇଛି, ଆଜି କଷ୍ଟ ପକେଇଛି କି ସହଜ ପକେଇଛି ଏବଂ ସିଲେକ୍ସନ୍ ପକେଇଛି କେତେ ଆଉ ଆଉଟ୍ ଅଫ୍ ସିଲେକ୍ସନ୍ କେତେ କୋଶ୍ଚିନ୍ ଆସିଛି। ତ ଦେଖିବା। କାଲି ଟିକେ ବୁଲେଇ ବଙ୍କେଇ କୋଶ୍ଚିନ୍ ଆସିଥିଲା ବୋଲିକି ଟିକେ ଆପଣଙ୍କୁ ଟିକେ କଷ୍ଟ ଲାଗିଥିଲା। ତ କେତେକ ପିଲା କହିଲେ କି ନାଇଁ, କୋଶ୍ଚିନ୍ ଆସିନାହିଁ ସିଲେକ୍ସନ୍ରୁ କି, ତ ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ସବୁ ଡିସ୍କସନ୍ କରି ଦେଖେଇଲି କେତେ କୋଶ୍ଚିନ୍ ଆସିଛି, କେତେ କୋଶ୍ଚିନ୍ ଆସିନି। ତ ଆଦ୍ୟ ବାଲ୍ୟାବସ୍ଥା ଯେହେତୁ ମୁଁ ଦେଇନଥିନି, ତ ସେଇଥିରୁ ଦୁଇ ଚାରିଟି କୋଶ୍ଚିନ୍ ଏକ୍ସଟ୍ରା ରହିଯାଇଥିଲା। ତଥାପି ଆପଣ ତ ଆଠଟି କୋଶ୍ଚିନ୍ ପାଇଯାଇଥିବେ ସିଲେକ୍ସନ୍ ମଧ୍ୟରୁ। ମୁଁ ଯାହା ଦେଖୁଥିନି, ଦୁଇ ଚାରିଟି କୋଶ୍ଚିନ୍କି ଛାଡ଼ିକି ଆଉ ସବୁ ଥିଲା। ତ ତାପରେ ଆଜି ଦେଖନ୍ତୁ, ଆଜି ଦେଖିବା କୋଶ୍ଚିନ୍ ସବୁ କ'ଣ ପଡ଼ିଛି। ତ ଆଜି ଏଗୁଡ଼ିକ ଦେଖନ୍ତୁ, ମୁଁ ଏକ ମାର୍କିଆ ଡିସ୍କସନ୍ କରିନି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ଯେଉଁ ସିଲେକ୍ସନ୍ ଦେଇଛି ସେଇ ବିଷୟରେ କିଛି ଆଲୋଚନା କରୁଛି। ତ ଦେଖନ୍ତୁ, ଏଥିରେ 1.5 ମାର୍କ ଯେଉଁଟା ରହିଛି ଆପଣଙ୍କର, ତ ସେଇଟା ଆପଣଙ୍କର ଦେଖନ୍ତୁ, ଫାଷ୍ଟ ରହିଛି ଶୈକ୍ଷିକ ପରିଚାଳନାର ଅର୍ଥ। ତ ଦେଖନ୍ତୁ, ଏଇଟା ଡାଇରେକ୍ଟ ମୁଁ ଯାହା ଆଜି ଦେଖିଲି କୋଶ୍ଚିନ୍ ଆଜି ପୁରା ଡାଇରେକ୍ଟ ଅଛି। ଆପଣଙ୍କୁ ଆଜି ବୁଝିବାକୁ ବହୁତ ସହଜ ହେବ। କାଲି ଟିକେ ଇନଡାଇରେକ୍ଟ ପକେଇଥିଲା ବୋଲି ଆପଣଙ୍କୁ ହାର୍ଡ଼ ଲାଗୁଥିଲା, ତ ଆଜି ପୁରା ଡାଇରେକ୍ଟ କୋଶ୍ଚିନ୍ ପକେଇଛି। ଦେଖନ୍ତୁ, ଶୈକ୍ଷିକ ପରିଚାଳନାର ଅର୍ଥ ବୁଝାଅ। ତ ଶୈକ୍ଷିକ ପରିଚାଳନା କହିଲେ କ'ଣ ବୁଝ, ମୁଁ ଆପଣଙ୍କୁ ଦେଇଥିଲି ସର୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଅଛି। ଶୈକ୍ଷିକ ପରିଚାଳନା କାହାକୁ କୁହାଯାଏ ଏବଂ ତା'ର ପରିସର, ଲକ୍ଷ୍ୟ, ଉଦ୍ଦେଶ୍ୟ ଲଙ୍ଗ୍ କୋଶ୍ଚିନ୍ ଦିଆହେଇଛି। ତ ଏଇଟା ଯିଏ ପଢ଼ିଥିବେ ଲଙ୍ଗ୍ କୋଶ୍ଚିନ୍ଟା ବା ସର୍ଟ କୋଶ୍ଚିନ୍ ପଢ଼ିଥିବେ, ତ ଏଇଟା ଆପଣମାନେ ତ ନିହାତି ଭାବରେ ଆଜି କରିକି ଆସିଥିବେ, ଶୈକ୍ଷିକ ପରିଚାଳନା କାହାକୁ କୁହାଯାଏ। ତ ଦେଖନ୍ତୁ, ଏଇଟା ସିଲେକ୍ସନ୍ ହିଁ ଦିଆହେଇଛି both short question and long question. ତ ତାପରେ ଦେଖନ୍ତୁ, ସ୍ୱେଚ୍ଛାଚାରୀ ଶୈକ୍ଷିକ ପରିଚାଳନା କ'ଣ? ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଇଛି ଏକଛତ୍ରବାଦୀ ପରିଚାଳନା। ତ ଏକଛତ୍ରବାଦୀ ପରିଚାଳନା ଯେଉଁଟା, ସ୍ୱେଚ୍ଛାଚାରୀ ଶୈକ୍ଷିକ ପରିଚାଳନା ମଧ୍ୟ ସେଇଟା। ତ ଏଇଠି ଦେଖନ୍ତୁ, ଏଇଠି କେତେ ମଧ୍ୟ କେତେକ ପିଲା ଟିକେ କନଫ୍ୟୁଜ୍ ହେଇଯିବେ କି ସ୍ୱେଚ୍ଛାଚାରୀ ପରିଚାଳନା କ'ଣ। କିନ୍ତୁ ସ୍ୱେଚ୍ଛାଚାରୀ ପରିଚାଳନା ଯେଉଁଟା, ଏକଛତ୍ରବାଦୀ ପରିଚାଳନା ସେଇଟା। ମୁଁ ଏକଛତ୍ରବାଦୀ ପରିଚାଳନା ଆପଣଙ୍କୁ ସର୍ଟ କୋଶ୍ଚିନ୍ରେ ଦେଇଛି। ତ ମୁଁ ଏ ଭିଡ଼ିଓ ଦେଖିବେ ଏବଂ ସେ ଭିଡ଼ିଓ ଦେଖିବେ, ସିଲେକ୍ସନ୍ ଭିଡ଼ିଓ ଦେଖିବେ କେତେ କୋଶ୍ଚିନ୍ ସେମ୍ ଆସିଛି। ଆଜି ଡାଇରେକ୍ଟ ପକେଇଛି ବୋଲି ଆପଣ ଜାଣିପାରିବେ। କାଲି ଟିକେ ଇନଡାଇରେକ୍ଟ ପକେଇଥିଲା ବୋଲି ଆପଣଙ୍କୁ ଲାଗୁଥିଲା କି କୋଶ୍ଚିନ୍ ଆସିନାହିଁ ସିଲେକ୍ସନ୍। ତ କାଲି ମଧ୍ୟ ଆସିଥିଲା କୋଶ୍ଚିନ୍, ବାସ୍ ଦୁଇ ଚାରିଟା କୋଶ୍ଚିନ୍କୁ ଛାଡ଼ିକି। ତ ତାପରେ ସିରେ ଦେଖନ୍ତୁ କ'ଣ ରହିଛି, ଶୈକ୍ଷିକ ପରିଚାଳନାର ଯେକୌଣସି ତିନୋଟି ପରିସର ଉଲ୍ଲେଖ କର। ତ ଶୈକ୍ଷିକ ପରିଚାଳନା ମୁଁ ଯେଉଁ ତୁମକୁ ଲଙ୍ଗ୍ କୋଶ୍ଚିନ୍ ଦେଲି, ଏଠି ଲେଖିଲେ ଶୈକ୍ଷିକ ପରିଚାଳନା କାହାକୁ ବୁଝାଏ। ତ ସେଇଭଳି ଭାବରେ ତାର ପରିସର ଆପଣ ପଢ଼ିଥିବେ, ତ ପରିସରଟି ଏଇ ଲେଖିବେ ତିନୋଟି। ଏଇଟା ଯେହେତୁ ଦୁଇ ତିନିଟି ବାକ୍ୟରେ ଲେଖିବାକୁ ଦେଇଛି, 1.5 ମାର୍କ, ତ ସେଥିପାଇଁ ଏଇଟା ତିନୋଟି ପରିସର ଦେଇଛି। ମୁଁ ଆପଣଙ୍କୁ କହିଥିଲି ପରିସର ପକାଇପାରେ, ଲକ୍ଷ୍ୟ ପକାଇପାରେ, ଉଦ୍ଦେଶ୍ୟ ପକାଇପାରେ। ତ ଦେଖନ୍ତୁ, ପରିସର ତିନୋଟି ପକାଇଛି। ତାପରେ ଡି ଦେଖିବା, ମାନବ ସମ୍ବଳ ପରିଚାଳନା କହିଲେ କ'ଣ ବୁଝାଅ? ତ ମୁଁ ଆପଣଙ୍କୁ ଭୌତିକ ସମ୍ବଳ, ମାନବ ସମ୍ବଳ, ଅର୍ଥନୈତିକ ସମ୍ବଳ କାହାକୁ କୁହାଯାଏ, ଏଗୁଡ଼ିକ ସର୍ଟ କୋଶ୍ଚିନ୍ରେ ଦେଇଛି। ଏଟା ମଧ୍ୟ ସେଇଥିରୁ। ତ ଏଟା ଦେଖନ୍ତୁ, ଚାରୋଟି କୋଶ୍ଚିନ୍ ଆପଣଙ୍କର ଫାଷ୍ଟ ୟୁନିଟ୍ରୁ ଆସିଲା। ଏଇ ଚାରିଟି କୋଶ୍ଚିନ୍ ଆପଣ ଫାଷ୍ଟ ୟୁନିଟ୍ରୁ। ତ ସେଇ ଭାବରେ ଭାବୁଥାନ୍ତୁ, ଆପଣ ଫାଷ୍ଟ ୟୁନିଟ୍ରୁ ଚାରୋଟି କୋଶ୍ଚିନ୍ ଆସିଛି। ତ ଫାଷ୍ଟ ୟୁନିଟ୍ ଯଦି ଚାରୋଟି କୋଶ୍ଚିନ୍ ପଳେଇ ଆସିଲା, ତ ଆପଣ ଆଉ ଚାରୋଟି କୋଶ୍ଚିନ୍ କରିବେ, ତ ଆଉ ତିନୋଟି ୟୁନିଟ୍ରୁ ତ ଚାରିଟି ପଳେଇ ଆସିବ ଆରାମସେ। ଆଉ ଆପଣ ମୋ ସିଲେକ୍ସନ୍ରୁ ହିଁ ତ ମୁଁ ଯାହା ସିଲେକ୍ସନ୍ ଦେଇଥିଲି, ତ ସେଇ ମଧ୍ୟରୁ ତ ପଡ଼ିଛି। ଆପଣ ଯଦି ସିଲେକ୍ସନ୍ରୁ ପଢ଼ିକି ଯାଇଥିବେ ସେଇ କୋଶ୍ଚିନ୍, ତ ମୁଁ ଆଶା କରୁଛି ଗୋଟେ ବି କୋଶ୍ଚିନ୍ ଆପଣମାନେ ଛାଡ଼ିକି ଆସିନଥିବେ। ଯେଉଁମାନେ ପଢ଼ିକି ଯାଇନଥିବେ, ସେମାନଙ୍କୁ କଷ୍ଟ ଲାଗିବ, ନୂଆ ଲାଗିବ ଏବଂ ସେମାନେ କହିବେ ଯେ କୋଶ୍ଚିନ୍ ଆସିନି। ଯେଉଁମାନେ ପଢ଼ିକି ଯାଇଥିବେ ସିଲେକ୍ସନ୍ ମଧ୍ୟରୁ, ମୁଁ ସିଓର ଯେ ସେମାନେ କରିକି ଆସିଥିବେ। ତ ଦେଖନ୍ତୁ, ଚାରୋଟି କୋଶ୍ଚିନ୍ ପଳେଇ ଆସିଲା ଗୋଟିଏ ୟୁନିଟ୍। ଏଥିରୁ ଯେହେତୁ 10ଟି କୋଶ୍ଚିନ୍ ଦେବ, ଆପଣ ଆଠଟି କରିବେ। ତ ଦେଖନ୍ତୁ, ଚାରୋଟି କୋଶ୍ଚିନ୍ ଅଲରେଡ଼ି ଆସିସାରିଲାଣି, ତ ଆଉ ଚାରୋଟି କୋଶ୍ଚିନ୍ ଦେଖିବା। ତ ଆପଣ ଫାଷ୍ଟ ଫାଷ୍ଟର ଦେଖିକି ଦେଇଥିବେ, ତ ବହୁତ ଖୁସି ଲାଗିଥିବ କି ହଁ, ସେଇ କୋଶ୍ଚିନ୍ ସବୁ ପଡ଼ିଛି, ତ ଆପଣ କରିଦେଇଥିବେ। ଫାଷ୍ଟ ୟୁନିଟ୍ରେ ଯେହେତୁ ଫାଷ୍ଟ ୟୁନିଟ୍ ତ ଆପଣ ଭଲସେ ପଢ଼ିଥିବେ। ତ ତାପରେ ଦେଖିବା ଆପଣଙ୍କର ଇରେ, ଡିରେ କ'ଣ, ଡିଟା ଦେଖିଲେ ଇ ଦେଖିବା। ଏସ୍ଏମ୍ସିର ଭୂମିକା ଉଲ୍ଲେଖ କର। SMC ଯେଉଁଟା ରହୁଛି ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ବିଦ୍ୟାଳୟ ପରିଚାଳନା ସମିତି, ତ ସେଇଟାର ଭୂମିକା ମୁଁ ଆପଣଙ୍କୁ SMDC ଦେଇଥିଲି, ସ୍କୁଲ ବିଦ୍ୟାଳୟ ପରିଚାଳନା ଓ ବିକାଶ କମିଟି ଏବଂ ବିଦ୍ୟାଳୟ ପରିଚାଳନା କମିଟି।
ସମିତି। ତ ସେଥିପାଇଁ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ଦେଇଛି ଆଣ୍ଡ ସର୍ଟ କୋଶ୍ଚିନ୍ ମଧ୍ୟ ଦେଇଛି। ଯେଉଁମାନେ ଲଙ୍ଗ କୋଶ୍ଚିନ୍ ପଢ଼ିଥିବେ, ମୁଁ କହିଥିଲି ଆପଣଙ୍କୁ, ଲଙ୍ଗ କୋଶ୍ଚିନ୍ରୁ ଆପଣ 20 30ଟି ଭଳିଆ ସର୍ଟ କୋଶ୍ଚିନ୍ ପାଇଯିବେ। ତ ଯେଉଁମାନେ ଲଙ୍ଗ କୋଶ୍ଚିନ୍ ପଢ଼ିଥିବେ, ସିଏ ତ ଅଲରେଡ଼ି ସେଥିରୁ ସର୍ଟ କୋଶ୍ଚିନ୍ ବହୁତ ଗୁଡ଼ିଏ ପାଇଯିବେ। ତ ଯେଉଁମାନେ ସର୍ଟ କୋଶ୍ଚିନ୍ ବାସ୍ ଦେଖିକି ଯାଇଥିବେ, ତ ସେମାନେ ବି, ଯେଉଁମାନେ ପଢ଼ିକି ଯାଇଥିବେ, ସେମାନଙ୍କୁ ମଧ୍ୟ ବି ଇଜି ଲାଗିବ। ତ ଦେଖନ୍ତୁ, ଏଇଟା ଭୂମିକା ଦେଇଛି। ଯେହେତୁ ଏଇଟା 1.5 ମାର୍କ ରହିଛି, ତ ବେଶୀ ଲେଖିବାର ଆବଶ୍ୟକ ନାହିଁ, ଦୁଇ ତିନି ଧାଡ଼ିରେ ଲେଖିବେ। ତାପରେ ଦେଖନ୍ତୁ, ଏଫ୍ରେ କ'ଣ ଅଛି? ଏଫ୍ରେ ଛାତ୍ର ମଙ୍ଗଳ ପରିଚାଳନା କ'ଣ? ତ ଏଇଟା ଆଉଟ୍ ଅଫ୍ ସିଲେକ୍ସନ୍ ଅଛି, ତ ମୁଁ ସିଲେକ୍ସନ୍ ଏଇଟା ଦେଇନାହିଁ। ତ ଏଇଟା ଟିକେ ଆପଣଙ୍କୁ ହେବ। ତଥାପି ଛାତ୍ର ମଙ୍ଗଳ ତ ଯାହା କାଲି ଯେଉଁଭଳିଆ ଶୈକ୍ଷିକଙ୍କ, ସରି, ଶିକ୍ଷୟିତ୍ରୀ କେନ୍ଦ୍ରିକର ପଡ଼ିଥିଲା ସୁବିଧା, ତ ଛାତ୍ର ମଙ୍ଗଳ ପରିଚାଳନା ସେଇ ଟାଇପ୍ର କିଛି, ସେଇ ଟାଇପ୍ର। ତ ଛାତ୍ରର କ'ଣ ମଙ୍ଗଳ ହେଉଛି ବା ଛାତ୍ରର କ'ଣ ପରିଚାଳନା ହେଉଛି, ତ ସେଇ ବିଷୟରେ ଏଥିରେ କିଛି ଲେଖିବେ। ଏଇଟା ଆଉଟ୍ ଅଫ୍ ସିଲେକ୍ସନ୍ ଅଛି, କିନ୍ତୁ ଭଲ କୋଶ୍ଚିନ୍ ଅଛି। ତାପରେ ଦେଖନ୍ତୁ, ଜିରେ ରହିଛି ଶିକ୍ଷାରେ ନେତୃତ୍ୱ ବୁଝାଅ। ମୁଁ ଆପଣଙ୍କୁ ଶୈକ୍ଷିକ ନେତୃତ୍ୱ ଦେଇଛି, ଲଙ୍ଗ କୋଶ୍ଚିନ୍ ଦେଇଛି, ସର୍ଟ କୋଶ୍ଚିନ୍ ଦେଇଛି। ଦେଖନ୍ତୁ, ଆଜି ପୁରା ଡାଇରେକ୍ଟ କୋଶ୍ଚିନ୍ ପକେଇଛି, କିଛି ବି ଏପଟ ସେପଟ ରଖିନି। ମୁଁ ଆପଣଙ୍କୁ ଦେଇଛି ଶୈକ୍ଷିକ ନେତୃତ୍ୱ କହିଲେ କ'ଣ ବୁଝ, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ। ସର୍ଟ କୋଶ୍ଚିନ୍ରେ ମଧ୍ୟ ଦେଇଛି ଶୈକ୍ଷିକ ନେତୃତ୍ୱ କହିଲେ କ'ଣ ବୁଝ। ଆଜି ସବୁ ଡାଇରେକ୍ଟ କୋଶ୍ଚିନ୍ ହିଁ ପକେଇଛି। ଆଶା କରୁଛି ସବୁ ପିଲାମାନେ ଯେଉଁମାନେ ପଢ଼ିକି ଯାଇଥିବେ, ଯଦି ମୁଁ ସିଲେକ୍ସନ୍, ସେମାନେ ଜାଣିପାରିବେ ହଁ, ସେମ୍ ପୁରା ପକେଇଛି। ଆଉ କୋଶ୍ଚିନ୍ ମଧ୍ୟ ମିଳେଇବେ ଆସିକି ଆପଣ, ସେମ୍ ଆସିଛି କି ନାହିଁ ଦେଖିବେ ଆପଣ ଭଲସେ। ତାପରେ ଦେଖନ୍ତୁ, ଆପଣଙ୍କର ଏଚ୍ରେ ଅଛି ଯେକୌଣସି ତିନୋଟି ନେତୃତ୍ୱର ଦକ୍ଷତା ଲେଖ। ତ ନେତୃତ୍ୱର ଆପଣ ଲଙ୍ଗ କୋଶ୍ଚିନ୍ରେ ପଢ଼ିଥିବେ ତା ଲକ୍ଷ୍ୟ, ଉଦ୍ଦେଶ୍ୟ, ଦକ୍ଷତା। ତ ଏଠି ତିନୋଟି ଦକ୍ଷତା ଲେଖିବେ। ତାପରେ ସାମାଜିକ ଗୁଣବତ୍ତା ପରିଚାଳନା ଗୁରୁତ୍ୱ ଉଲ୍ଲେଖ କର। ଯେଉଁ ସାମାଜିକ ଗୁଣବତ୍ତା ପରିଚାଳନା ମୁଁ କ'ଣ କୁହାଯାଏ, ତ ସେଇଠି କହିଥିଲି, ତ ସେଇଟା ମଧ୍ୟ ପଡ଼ିଛି। ତ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଆଠଟା କୋଶ୍ଚିନ୍ ଆସିଗଲା, ଆଠଟା କୋଶ୍ଚିନ୍ ଆସିଗଲା। ଏଠି ନଅଟି କୋଶ୍ଚିନ୍ ଅଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଦେଇଛି। ତ ଏଇଠୁ ଦେଖନ୍ତୁ, ଆପଣ ଆଠଟା କୋଶ୍ଚିନ୍ ଆରାମସେ କରିପାରିବେ। ତ ଆଠଟା କୋଶ୍ଚିନ୍ ଏଇଠି ଆସିଗଲା ମାନେ ଆଉ ଯେଉଁ 10 ରହିଛି, ଆପଣଙ୍କୁ ତ ଏଇ କୋଶ୍ଚିନ୍ ହିଁ ସିଲେକ୍ସନ୍ ଆସିଛି, ଆପଣ କରିପାରିବେ। ତ ଆଠଟି ଦେଇଛି, ଆଠଟି ହିଁ କରିବେ। ତ ଗୋଟେ ଏଠି ଯେଉଁ ଛାତ୍ର ମଙ୍ଗଳ ରହିଛି, ସେଇଟା ଆଉଟ୍ ଅଫ୍ ସିଲେକ୍ସନ୍। ତ ସେଇଟା ଟିକେ ଆପଣଙ୍କୁ କଷ୍ଟ, କଷ୍ଟ କଷ୍ଟ କ'ଣ, ଛାତ୍ର ମଙ୍ଗଳ ପରିଚାଳନା ବେଶୀ ବି କଷ୍ଟ ନାହିଁ। ତ ଯଦି ପଢ଼ିକି ଯାଇନଥିବେ ତ କଷ୍ଟ ତ ସବୁ ଲାଗିବ। ଯଦି ପଢ଼ିକି ନଯିବେ, ଏଇ ଇଚ୍ ଏଭ୍ରି କୋଶ୍ଚିନ୍ ଆପଣଙ୍କୁ କଷ୍ଟ ହିଁ ଲାଗିବ। ଯେଉଁ କାମଟା ଯିଏ ଆରମ୍ଭ କରିନଥାଏ କି ଜାଣିନଥାଏ, ତାକୁ ପ୍ରଥମେ ସେଇଟା ସବୁ ହିଁ ନୂଆ ଲାଗେ ସମସ୍ତଙ୍କୁ, ଆପଣଙ୍କୁ ନୁହଁ, ସବୁ ପିଲାଙ୍କୁ, ସବୁ ବ୍ୟକ୍ତିଙ୍କୁ, ସମସ୍ତଙ୍କୁ ସବୁ କ୍ଷେତ୍ରରେ ହିଁ ଫାଷ୍ଟ ନୂଆ ଏବଂ କଷ୍ଟ ଲାଗେ। ଯେଉଁମାନେ ପଢ଼ିକି ଯାଇଥିବେ, ମୁଁ ଆଶା କରୁଛି ସେମାନେ ଗୋଟେ ବି କୋଶ୍ଚିନ୍ ଛାଡ଼ି ନଥିବେ। ତ ତାପରେ ଦେଖିବା ଆପଣଙ୍କର 2 ମାର୍କିଆରେ କେଉଁ ସବୁ କୋଶ୍ଚିନ୍ ଆସିଛି। ତ ଏଥିରେ ଦେଖିଲେ ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କର ସାତଟି ଆଠଟି କୋଶ୍ଚିନ୍ ପଳେଇ ଆସିଛି। ତ ଆଠଟି କୋଶ୍ଚିନ୍ ଯେହେତୁ ସିଲେକ୍ସନ୍ ଆସିଛି, ଆପଣ ତ ଆରାମସେ କରିନେଇଥିବେ। ତ ତାପରେ ଦେଖିବା କ'ଣ ରହିଛି। ତ ତାପରେ ଦେଖନ୍ତୁ, ଜେରେ ଅଛି ଉଚ୍ଚ ଶିକ୍ଷାରେ ନାକ୍ର ଭୂମିକା କ'ଣ? ତ ଆପଣ ଦେଖନ୍ତୁ, ନାକ୍ର ଭୂମିକା ଦେଇଛି। ତ ଦେଖନ୍ତୁ, ଏଇଟା କେତେ ଇଜି। ତ ଆପଣ କାଲି ମଧ୍ୟ ନାକ୍ର ଭୂମିକା, ଗଠନ ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା, କରିକି ଆସିଥିବେ। ତ ଆଜି ମଧ୍ୟ ନାକ୍ର, ତ ଟାଇମ୍ ଆପଣଙ୍କର ବି ମଧ୍ୟ ସେଭ୍ ହେଇଗଲା। ଆପଣଙ୍କୁ ଭାବିବାକୁ ପଡ଼ିବ ନାହିଁ। କାଲି ପଢ଼ିଥିବେ, ଲେଖିଥିବେ ଲଙ୍ଗ କୋଶ୍ଚିନ୍, ଆଜି ଲେଖିବେ। ତ ଦେଖନ୍ତୁ, କାଲି ଭଳିଆ ଡିଫିକଲ୍ଟ ନାହିଁ। ମୁଁ କାଲି ବି କୋଶ୍ଚିନ୍ ଦେଖୁଥିଲି, ମୋତେ ବି ହଁ ଟିକେ ଡିଫିକଲ୍ଟ ଲାଗୁଥିଲା। ତ ମୁଁ ଆପଣଙ୍କୁ ମିନିଂ ଯେତେବେଳେ ବୁଝେଇକି କହିଲି, ତ ସେତେବେଳେ ଜାଣିଲେ ଯେ ହଁ, ସେମ୍ ଆସିଛି। କିନ୍ତୁ ଆଜି ଦେଖନ୍ତୁ, ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ କୋଶ୍ଚିନ୍ ପକେଇଛି, କିଛି ବି ହାର୍ଡ଼ ନାହିଁ କି ଡିଫିକଲ୍ଟ ନାହିଁ। ତ ସବୁ ପୁରା ଡାଇରେକ୍ଟ ପକେଇ ଦେଇଛି, ଆପଣ ଜାଣିପାରିବେ। ତ ଚାଲନ୍ତୁ 3 ନମ୍ବର ଦେଖିବା। ପାର୍ଟ 3ରେ 3 ନମ୍ବର ଯେଉଁଗୁଡ଼ିକ 2 ମାର୍କିଆ ଅଛି। ତ ଏଠାରୁ ଦେଖିବା ସିଲେକ୍ସନ୍ କେତେ କୋଶ୍ଚିନ୍ ଅଛି। ତ ଫାଷ୍ଟ ଦେଖନ୍ତୁ, ଏରେ ଅଛି କେନ୍ଦ୍ରୀକରଣ ଓ ବିକେନ୍ଦ୍ରୀକରଣ ପରିଚାଳନା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମୁଁ ସର୍ଟ କୋଶ୍ଚିନ୍ ଆପଣମାନଙ୍କୁ ଦେଇଛି, କେନ୍ଦ୍ରୀକରଣ କହିଲେ କ'ଣ ବୁଝ, ଏହାର ସୁବିଧା ଅସୁବିଧା, ଏବଂ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ, ଏହାର ସୁବିଧା ଅସୁବିଧା। ତ ଆପଣ ଆରାମସେ, ଏଇଟା ଯେହେତୁ 2 ମାର୍କିଆ, ବିକେନ୍ଦ୍ରୀକରଣ କାହାକୁ କୁହାଯାଏ ଗୋଟେ ପଏଣ୍ଟ ଲେଖିବେ, କେନ୍ଦ୍ରୀକରଣ କ'ଣ ଲେଖା କୁହାଯାଏ, ଗୋଟେ ପଏଣ୍ଟ। ଆହାର ମଧ୍ୟ ଦୁଇଟି ସୁବିଧା ଲେଖିବେ, ତାର ଦୁଇଟି, ନହେଲେ ଆର ଗୋଟେ ସୁବିଧା, ତାର ଗୋଟେ ସୁବିଧା, ଆର ଗୋଟେ ଅସୁବିଧା, ତାର ଗୋଟେ ଅସୁବିଧା। ଆରାମସେ ତିନି ତିନିଟି ପଏଣ୍ଟ ଲେଖିଲେ ଛଅଟି ପଏଣ୍ଟ ଆରାମସେ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଏଇଟା ମୁଁ ସିଲେକ୍ସନ୍ ଦେଇଥିଲି, ଲଙ୍ଗ କୋଶ୍ଚିନ୍ ଦେଇନି, ସର୍ଟ କୋଶ୍ଚିନ୍ରେ ସିଲେକ୍ସନ୍ ଦେଇଛି। ତାପରେ ଦେଖନ୍ତୁ, ବିରେ ରହିଛି ଆପଣଙ୍କର ଓଡ଼ିଶାରେ ଉଚ୍ଚ ଶିକ୍ଷା ନିର୍ଦ୍ଦେଶାଳୟ ଭୂମିକାର ଆଲୋଚନା କର। ତ ଯେଉଁଟା ଆପଣ ଉଚ୍ଚ ମାଧ୍ୟମିକ ଶିକ୍ଷା ରହୁଛି, ଉଚ୍ଚ ଶିକ୍ଷାର, ତ ତା'ର ନିର୍ଦ୍ଦେଶାଳୟ ଯେଉଁ ରହିଲା, ତ ସେଇଟାର ଭୂମିକା ସମ୍ବନ୍ଧରେ ଆଲୋଚନା କରିବେ। ତ ଆପଣ ଯେଉଁ SMC, SMDC ରହୁଛି, ତ ସେଇ ସବୁ ନିର୍ଦ୍ଦେଶାଳୟର ଗୋଟେ ଭୂମିକାଟି ଆପଣ ଆଲୋଚନା କରିବେ। ଭୌତିକ ଓ ଅର୍ଥନୈତିକ ସମ୍ବଳ ପରିଚୟ କହିଲେ କ'ଣ? ସେପଟରେ ଆପଣ ପାଇଲେ 2 ନମ୍ବରରେ ମାନବ ସମ୍ବଳ କହିଲେ କ'ଣ ବୁଝ? ଏଠାରେ ଆପଣ ଭୌତିକ ସମ୍ବଳ ଲେଖିବେ ଏବଂ ଅର୍ଥନୈତିକ ସମ୍ବଳ। ଏଗୁଡ଼ା ସବୁ ସର୍ଟ କୋଶ୍ଚିନ୍ରେ ହିଁ ଦେଇଛି, ଲଙ୍ଗ କୋଶ୍ଚିନ୍ ଏସବୁ ନାହିଁ, ମୁଁ ସର୍ଟ କୋଶ୍ଚିନ୍ରେ ଦେଇଛି। ଆପଣ ଭଲସେ ଏ କୋଶ୍ଚିନ୍ ଆଉ ମୋର ସିଲେକ୍ସନ୍ କୋଶ୍ଚିନ୍ ମିଶେଇବେ, ତ ସବୁ କୋଶ୍ଚିନ୍ ଆଜି ଡାଇରେକ୍ଟ ଡାଇରେକ୍ଟ ଅଛି, ଡାଇରେକ୍ଟ ଟୁ ଡାଇରେକ୍ଟ, କିଛି ବି ହାର୍ଡ଼ ନାହିଁ କି କିଛି ବି ଡିଫରେଣ୍ଟରେ ପକେଇନି ସେ ଡିଫରେଣ୍ଟ ପ୍ରୋସେସ୍ରେ। ତ ତାପରେ ଦେଖନ୍ତୁ, ଡିରେ ଅଛି SMDCର ଭୂମିକା ଆଲୋଚନା। ସେଠି ଆପଣ SMCର ଭୂମିକା ଆଲୋଚନା କଲେ, ଏଠି ଆପଣ SMDC ଯେଉଁଟା ରହିଛି ସ୍କୁଲ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ କମିଟି, ତ ବିଦ୍ୟାଳୟ ପରିଚାଳନା ଓ ବିକାଶ ସମିତି, ତ ସେଇଟା ଏଇଠି ଭୂମିକା ଲେଖିବେ। ତାପରେ ନେତୃତ୍ୱ ଶୈଳୀ ସମୂହ କ'ଣ? ଶୈକ୍ଷିକ ନେତୃତ୍ୱ ପଢ଼ିଛନ୍ତି ଲଙ୍ଗ କୋଶ୍ଚିନ୍ରେ, ତା'ର ଶୈଳୀ ପଢ଼ିଛନ୍ତି, ଦକ୍ଷତା ପଢ଼ିଛନ୍ତି। ତ ଏଠି ଆପଣ ଶୈଳୀ ଗୁଡ଼ିକ ଆଲୋଚନା କରିବେ। ତାପରେ ନେତୃତ୍ୱର କାର୍ଯ୍ୟାବଳୀ ସମୂହ, ତ ଏଠି ଶୈଳୀ ଲେଖିଲେ, ଏଠି କାର୍ଯ୍ୟାବଳୀ ଦେବେ। ତ ଦେଖନ୍ତୁ, ଆପଣ ଯେ ଲଙ୍ଗ କୋଶ୍ଚିନ୍ ଶୈକ୍ଷିକ ନେତୃତ୍ୱ ଲଙ୍ଗ କୋଶ୍ଚିନ୍ଟା ପଢ଼ିଯାଇଥିବେ, ତ ସେଇଥିରୁ ଦେଖନ୍ତୁ, ଆପଣ ସେପଟରେ ନେତୃତ୍ୱର ଦକ୍ଷତା ଲେଖିପାରିଥିବେ, ଏପଟରେ ଶୈଳୀ ମଧ୍ୟ କରିପାରିଥିବେ ଏବଂ କାର୍ଯ୍ୟାବଳୀ। ତ ଦେଖନ୍ତୁ, ଗୋଟିଏ ଲଙ୍ଗ କୋଶ୍ଚିନ୍ରୁ ଆପଣ ତିନୋଟି ପାଇଲେଣି କୋଶ୍ଚିନ୍। ତ ତାପରେ ମଧ୍ୟ ରହିଛି ମଧ୍ୟ ସେଇ ଜିରେ ଦେଖନ୍ତୁ, ରେଡେନଙ୍କ ନେତୃତ୍ୱରେ ତିନି ଦିଗ ତତ୍ତ୍ୱ ବୁଝାଅ, ଯେଉଁଟା ଆପଣଙ୍କର 3D theory ରହିଛି, 3D model ଯେଉଁଟା ରହିଛି, ତ 3D leadership model. ତ ମୁଁ ସେଇଟା ଟିକେ ଆପଣଙ୍କ ଦେଖେଇ ଲଙ୍ଗ କୋଶ୍ଚିନ୍ରେ ସେଇଟା ଯେଉଁ ମୁଁ ଯେଉଁ ପିଲାଠାରୁ ସିଲେକ୍ସନ୍ ଆଣିଥିଲି, ସେଇଟା ଟିକେ ସେ 3D ବଦଳରେ CD ଲେଖିଦେଇଛି, ତ ସେଇଟା ଭୁଲ ଅଛି। କିନ୍ତୁ ସେଇ କୋଶ୍ଚିନ୍ଟା ଆପଣ ଦେଖିଥିବେ, ପରେ ଯେତେବେଳେ ଦେଖିଥିବେ ଜାଣିପାରିଥିବେ। CD leadership ମୁଁ ଦେଇଛି ଲଙ୍ଗ କୋଶ୍ଚିନ୍, ତ ସେଇଟା CD leadership ସେଠି ଲେଖାଯାଇଛି, କିନ୍ତୁ ସେଇଟା 3D leadership. ତ ଦେଖନ୍ତୁ, ସେଇ କୋଶ୍ଚିନ୍ ଆସିଛି, ସେଇ କୋଶ୍ଚିନ୍। ତାହେଲେ ଦେଖନ୍ତୁ, ଡେମିଙ୍ଗଙ୍କ TQM ସଂକ୍ରାନ୍ତୀୟ ନିୟମ ଗୁଡ଼ିକ ଲେଖ। TQM ଆପଣଙ୍କର ଟୋଟାଲ୍ କ୍ୱାଲିଟି ମ୍ୟାନେଜମେଣ୍ଟ, ଯେଉଁଟା ସମୁଦାୟ ଗୁଣବତ୍ତା ପରିଚାଳନା, ତ ସେଇଥିରୁ ଦେଖନ୍ତୁ କୋଶ୍ଚିନ୍ ଆସିଛି। ଏଇଟା ମୁଁ ସର୍ଟ କୋଶ୍ଚିନ୍ ଆପଣଙ୍କୁ ଦେଇଛି, ଡେମିଙ୍ଗଙ୍କ ନିୟମ ଗୁଡ଼ିକ ଛଅଟି ନିୟମ ଲେଖ। ତାପରେ ଦେଖନ୍ତୁ, ଆଇରେ ବିଦ୍ୟାଳୟ ଟୋଟାଲ୍ କ୍ୱାଲିଟି ମ୍ୟାନେଜମେଣ୍ଟରେ ସଂକ୍ରାନ୍ତରେ କିପରି ଯୋଜନା କରାଯାଇପାରିବ? ତ ଯୋଜନା ଗୁଡ଼ିକ ଲେଖିବେ। ଯୋଜନା ମୁଁ ଆପଣଙ୍କୁ ସର୍ଟ କୋଶ୍ଚିନ୍ ଦେଇଛି। ଉଚ୍ଚଶିକ୍ଷା ଗୁଣବତ୍ତା ନିୟମ ତାର ଗୁରୁତ୍ୱ ଉଲ୍ଲେଖ କର। ତ ଏଇଟା ସିଲେକ୍ସନ୍ ନାହିଁ, କିନ୍ତୁ ତାରି ମଧ୍ୟରୁ ମଧ୍ୟ ଅଛି। ତ ଆପଣ ଏଇଟା ଦେଖନ୍ତୁ, ଆରାମସେ କେତୋଟି ଆଠଟି କୋଶ୍ଚିନ୍ ଆପଣ ଆରାମସେ ପାଇସାରିଲେଣି। ତ ଆପଣଙ୍କୁ ଆଠଟି କୋଶ୍ଚିନ୍ ପରେ ଆଉ ଯଦି ନ କୋଶ୍ଚିନ୍ ଆସୁନାହିଁ, ତ କିଛି ଆବଶ୍ୟକ ନାହିଁ। ତ ଆଠଟି କୋଶ୍ଚିନ୍ ଦେଇଛି, ଆଠଟି କୋଶ୍ଚିନ୍ ହିଁ ଆପଣ କରିବେ। ତ ଆଠଟି କୋଶ୍ଚିନ୍ ତ ଆପଣ କରିସାରିବେ, ଆଉ ବି ଦୁଇଟି ନ କଲେ ଚଳିବ। ତ ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ ଆସିଛି, ପୁରା ଡାଇରେକ୍ଟ କୋଶ୍ଚିନ୍ ପକାଇଛି। ମୁଁ ଆଶା କରୁଛି ଆଜି ପିଲାମାନେ ସବୁ ଭଲ କରିଥିବେ, କିଛି ବି ଛାଡ଼ିକି ଆସିନଥିବେ ଏବଂ ଆଜି ଜାଣିପାରିଥିବେ ସିଲେକ୍ସନ୍ରୁ ପଡ଼ୁଛି କି ନାହିଁ କୋଶ୍ଚିନ୍। ତ ତାପରେ ଦେଖିବା ଆମେ ଲଙ୍ଗ କୋଶ୍ଚିନ୍, ତାପରେ ଦେଖିବା। ଚାଲନ୍ତୁ ଦେଖିବା କ'ଣ ପଡ଼ୁଛି।
ତ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ପଡ଼ିଛି। ତ 4 ନମ୍ବର କୋଶ୍ଚିନ୍, ପାର୍ଟ IV, 4 number ଦେଖନ୍ତୁ। ଦେଖନ୍ତୁ, ଶୈକ୍ଷିକ ପରିଚାଳନାର ବିଭିନ୍ନ ନିୟମ ସମୂହ ଆଲୋଚନା କର। ତ ମୁଁ ସେଠି ମଧ୍ୟ କହିନି, ଏଠି ମଧ୍ୟ କହୁଛି, ସିଲେକ୍ସନ୍ ମଧ୍ୟ ଦେଇଛି। ଶୈକ୍ଷିକ ପରିଚାଳନା କ'ଣ, ଏହାର ପ୍ରକୃତି, ଏହାର ବୈଶିଷ୍ଟ୍ୟ, ଏହାର ପରିସର, ଏହାର ନିୟମ। ତ ଲଙ୍ଗ କୋଶ୍ଚିନ୍ ତ ଆପଣ ପଢ଼ିଥିବେ ଯଦି, ସିଓର ଏ କୋଶ୍ଚିନ୍ ଆପଣ ଜାଣିପାରିଥିବେ ଏବଂ କରିଥିବେ ମଧ୍ୟ, ଆଟେଣ୍ଡ କରିଥିବେ ମୁଁ ଆଶା କରୁଛି। ତ ଯେଉଁମାନେ ତ ପଢ଼ିନଥିବେ ତାଙ୍କୁ ତ ଆସିବ ନାହିଁ, ମୁଁ ସେଇଟା ଆଉ କ'ଣ କରିପାରିବି? ତ ମୁଁ ସିଲେକ୍ସନ୍ କିନ୍ତୁ ଦେଇଛି, ଦେଖନ୍ତୁ, ଆପଣ ଭଲସେ ମିଳେଇବେ। ତ ତାପରେ ଦେଖନ୍ତୁ, 5 ନମ୍ବରରେ ବିଦ୍ୟାଳୟ ବିକାଶ ଯୋଜନା ଲକ୍ଷ୍ୟ। ତ ଏଇଟା ଯେଉଁଟା SMC ରହିଛି। ତାପରେ ଏପଟରେ ଦେଖନ୍ତୁ, ଅରେ ବିଦ୍ୟାଳୟ ପରିଚାଳନା ଓ ବିକାଶ ସମିତି ଭୂମିକା। ତ ଦେଖନ୍ତୁ, ଏଇଟା SMDCର ଯେଉଁଟା ସ୍କୁଲ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ କମିଟି, ସେଠି 2 ନମ୍ବରରେ 2 ମାର୍କିଆରେ ଗୋଟେ ପଡ଼ିଥିଲା ତା'ର ଭୂମିକା। ଏଠି ମଧ୍ୟ ଭୂମିକା ଦେଇଛି। ଆପଣ 2 ମାର୍କିଆରେ ଦୁଇ ତିନୋଟି ପଏଣ୍ଟ ଲେଖିଥିବେ, ଏଠି ଆପଣ ଆଉ ଟିକେ ପାଞ୍ଚ ଛଅଟି ପଏଣ୍ଟ ଲେଖିକି ବା ଯିଏ ଯେତୋଟି ପଏଣ୍ଟ ଲେଖିପାରିବେ ଲେଖିକି ୟାକୁ ଡେସ୍କ୍ରାଇବ୍ କରିକି ଲେଖିବେ। ଏଠି କିନ୍ତୁ ବର୍ଣ୍ଣନା କରିବାକୁ ପଡ଼ିବ, କାହିଁକିନା ଏଇଟା ଯେହେତୁ ଲଙ୍ଗ କୋଶ୍ଚିନ୍, ଆପଣଙ୍କୁ ସେଇଟା ପୁରା ବର୍ଣ୍ଣନା ହିଁ କରିବାକୁ ପଡ଼ିବ। ଆଉ 2 ମାର୍କିଆ ଆଉ ସେଇ ଯେଉଁ 1.5 ମାର୍କ ରହୁଛି, ସେଠି ଆପଣ ଖାଲି ପଏଣ୍ଟ ଦେଇକି ଲେଖିଲେ ବି ଚଳିବ। ତାପରେ 6 ନମ୍ବର ଦେଖନ୍ତୁ, ଓ ବିଭିନ୍ନ ନେତୃତ୍ୱ ଶୈଳୀ ସମ୍ବନ୍ଧରେ ସର୍ବଶେଷ ଆଲୋଚନା କର। ତ ଶୈକ୍ଷିକ ନେତୃତ୍ୱ ଶୈଳୀ ଲଙ୍ଗ କୋଶ୍ଚିନ୍ ଦିଆଯାଇଛି, ତ ଏଇଟା ସେଇ କୋଶ୍ଚିନ୍। ଏଠି ଖାଲି ନେତୃତ୍ୱ ଲେଖାଯାଇଛି, ତ ସେଇ ବିଷୟରେ ହିଁ ଆଲୋଚନା କରିବେ ଆପଣ। ଏଇଟା ଆଉ କୌଣସି ଅଲଗା କୋଶ୍ଚିନ୍ ନୁହଁ, ତ ସେଇ କୋଶ୍ଚିନ୍। ତାପରେ ଦେଖନ୍ତୁ, ସାମଗ୍ରିକ ପରିଚାଳନା ପ୍ରକୃତି ଓ ଗୁରୁତ୍ୱ ଆଲୋଚନା କର ଏବଂ ଅରେ ପଡ଼ିଛି ଉଚ୍ଚ ଶିକ୍ଷାରେ ଗୁଣବତ୍ତା ବିଷୟତା ନିମନ୍ତେ ରୁଷାର ଭୂମିକା ଉଲ୍ଲେଖ କର। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ସହଜ। କାଲି ଯିଏ ରୁଷାର ଗଠନ ଭୂମିକା ପଢ଼ିଥିବେ, ଏଇଟାକୁ କରିପାରିବେ। ତ ଦେଖିଲେ ଆଜି କେଉଁଭଳି ଭାବରେ ପୁରା ଡାଇରେକ୍ଟ କୋଶ୍ଚିନ୍ ପକାଇଥିଲା। ମୁଁ ଆଶା କରୁଛି ଆପଣ ସମସ୍ତେ କୋଶ୍ଚିନ୍ ଆଟେଣ୍ଡ କରିଥିବେ ସବୁ ଏବଂ ମୋ ସିଲେକ୍ସନ୍ ପଡ଼ିଛି, ଆପଣ ଦେଖୁଥିବେ।